କାହିଁକି ଆଇଏଏସ୍ ଚାକିରି ଛାଡ଼ିଲେ ସୁଜାତା? ପୂର୍ବରୁ ସ୍ୱାମୀ ପାଣ୍ଡିଆନ ବି ଛାଡ଼ିଥିଲେ ଚାକିରି। ସ୍ୱାମୀ ସ୍ତ୍ରୀ କାହିଁକି ନେଲେ ଭିଆରଏସ୍? ଆଗପଛ ହୋଇ କାହିଁକି ଛାଡ଼ିଲେ ଚାକିରି? ସାମ୍ନାକୁ ଆସିଲା ପାଣ୍ଡିଆନ ସୁଜାତାଙ୍କ ବଡ଼ ପ୍ଲାନ୍। ହଁ ଦର୍ଶକ ବନ୍ଧୁ, ଆଇଏଏସ୍ ଅଫିସର ସୁଜାତା କାର୍ତ୍ତିକେୟନ୍ ଚାକିରି ଛାଡ଼ିଦେବା ଏବେ ରାଜ୍ୟ ରାଜନୀତିର ସବୁଠାରୁ ଚର୍ଚ୍ଚିତ ଖବର। କାରଣ ପୂର୍ବରୁ ଆଇଏଏସ୍ ଚାକିରିରୁ ଆଗୁଆ ଅବସର ବା ଭିଆରଏସ୍ ନେଇ ବିଜେଡିରେ ମିଶିଥିବା ଭିକେ ପାଣ୍ଡିଆନଙ୍କ ପତ୍ନୀ ହେଉଛନ୍ତି ସୁଜାତା। 2024 ସାଧାରଣ ନିର୍ବାଚନ ପୂର୍ବରୁ ଭିଆରଏସ୍ ନେଇ ରାଜନୀତିକୁ ଆସିଥିବା ପାଣ୍ଡିଆନ ବିଜେଡିର ପରାଜୟ ପରେ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ। ତେବେ ସେ ସାମ୍ନାକୁ ଆସୁନଥିଲେ ମଧ୍ୟ ନବୀନ ନିବାସରେ ରହି ଦଳକୁ ନିୟନ୍ତ୍ରଣ କରୁଥିବା ଅଭିଯୋଗ ହୋଇଆସୁଛି। ଏଭଳି ପରିସ୍ଥିତିରେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ୍ ପ୍ରାୟ 15 ଦିନ ତଳେ କେନ୍ଦ୍ର ସରକାରଙ୍କ ନିକଟରେ ଭିଆରଏସ୍ ପାଇଁ ଆବେଦନ କରିଥିଲେ। ଆଉ ତାଙ୍କ ଆବେଦନକୁ କେନ୍ଦ୍ର ମଞ୍ଜୁରୀ ଦେଇସାରିଛି। ତେବେ 2000 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ସୁଜାତାଙ୍କ ଚାକିରିରୁ ଆଗୁଆ ଅବସର ଗ୍ରହଣକୁ ନେଇ ବିଭିନ୍ନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। କାରଣ ପୂର୍ବରୁ ତାଙ୍କ ସ୍ୱାମୀ ପାଣ୍ଡିଆନ ଆଇଏଏସ୍ ଚାକିରି ଛାଡ଼ି ରାଜନୀତିକୁ ଆସିବା ଏବଂ ଏବେ ପୁଣି ପତ୍ନୀ ସୁଜାତା ଚାକିରି ଛାଡ଼ିବା, ଏହି ଘଟଣା ଏବେ ବିଭିନ୍ନ ଚର୍ଚ୍ଚାକୁ ଇନ୍ଧନ ଯୋଗାଇଛି। ଆଉ ଭିଆରଏସ୍ ନେବା ପରେ ଉଭୟ ପାଣ୍ଡିଆନ ଓ ସୁଜାତାଙ୍କ ଆଭିମୁଖ୍ୟ କ'ଣ ହେବ, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। କାରଣ ସୁଜାତା କାର୍ତ୍ତିକେୟନ୍ ନିର୍ବାଚନ ପୂର୍ବରୁ ମିଶନ ଶକ୍ତି ସଚିବ ଭାବେ କାର୍ଯ୍ୟ କରୁଥିଲେ। ତେବେ ନିର୍ବାଚନ ସମୟରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ସେ ବିଜେଡି ସପକ୍ଷରେ ଭୋଟ ଦେବାକୁ ଚାପ ପକାଇବା ଅଭିଯୋଗରେ ସୁଜାତାଙ୍କୁ ବଦଳି କରିଥିଲେ ନିର୍ବାଚନ କମିଶନ। ଆଉ ତାଙ୍କୁ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ଅବସ୍ଥାପିତ କରାଯାଇଥିଲା। ତେବେ ନିର୍ବାଚନରେ ବିଜେଡିର ବିପର୍ଯ୍ୟୟ ପରେ 6 ମାସ ପାଇଁ ଛୁଟିରେ ଚାଲିଯାଇଥିଲେ ସୁଜାତା। ନିଜ ଝିଅର ପରୀକ୍ଷା ଥିବା ଦର୍ଶାଇ ସେ 6 ମାସ ଛୁଟିରେ ଯାଇଥିଲେ। ତେବେ ଏହାପରେ ଆଉ 6 ମାସ ଛୁଟି ବୃଦ୍ଧି କରିବା ପାଇଁ ସୁଜାତା ରାଜ୍ୟ ସରକାରଙ୍କ ନିକଟରେ ଆବେଦନ କରିଥିଲେ। କିନ୍ତୁ ରାଜ୍ୟ ସରକାର ଏହି ଆବେଦନକୁ ଅଗ୍ରାହ୍ୟ କରିଦେଇଥିଲେ। ଆଉ ଦ୍ୱିତୀୟ ପର୍ଯ୍ୟାୟ ଛୁଟି ଆବେଦନ ନାମଞ୍ଜୁର ହେବାରୁ ସୁଜାତା କାର୍ଯ୍ୟରେ ଯୋଗ ଦେଇଥିଲେ। ଆଉ ଏହାପରେ ସୁଜାତା ଭିଆରଏସ୍ ନେଇଯାଇଛନ୍ତି ବା ତାଙ୍କ ଆଇଏଏସ୍ ଚାକିରିର କାର୍ଯ୍ୟକାଳ ଶେଷ ହେବାର ଯଥେଷ୍ଟ ପୂର୍ବରୁ ସେ ଆଗୁଆ ଅବସର ନେଇଯାଇଛନ୍ତି। ତେବେ ଏଠାରେ ଜାଣିବା କଥା ହେଉଛି ଯେ ଉଭୟ ସୁଜାତା ଓ ଭିକେ ପାଣ୍ଡିଆନ ହେଉଛନ୍ତି ଗୋଟିଏ ବ୍ୟାଚ୍ର ଆଇଏଏସ୍। ସୁଜାତା ଓଡ଼ିଶା କ୍ୟାଡର ଅଫିସର ହୋଇଥିଲା ବେଳେ ପାଣ୍ଡିଆନ ଥିଲେ ପଞ୍ଜାବ କ୍ୟାଡର ଅଫିସର। କିନ୍ତୁ ଦୁଇ ଜଣଙ୍କ ବିବାହ ପରେ ପାଣ୍ଡିଆନ ଓଡ଼ିଶାକୁ ଆସିଥିଲେ। ତେବେ ପାଣ୍ଡିଆନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ହେଲା ପରେ କ୍ଷମତା କେନ୍ଦ୍ର ପାଲଟି ଯାଇଥିଲେ। ସେ ଖାଲି ପ୍ରଭାବଶାଳୀ ଅଧିକାରୀ ନଥିଲେ, ବରଂ ବିଜୁ ଜନତା ଦଳ ଓ ପୁରା ସରକାରକୁ ନିୟନ୍ତ୍ରଣ କରୁଥିବା ନେଇ ଅଭିଯୋଗ ହୋଇଆସୁଥିଲା। ତେବେ ନିର୍ବାଚନରେ ବିଜେଡି ଧରାଶାୟୀ ହେବା ପରେ ବଢ଼ିଥିଲା ପାଣ୍ଡିଆନଙ୍କ ସମସ୍ୟା। ପତ୍ନୀ ସୁଜାତା ବି ଛୁଟିରେ ଚାଲିଯାଇଥିଲେ। ଆଉ ଏବେ ସେ ଭିଆରଏସ୍ ନେଇଛନ୍ତି। ତେଣୁ ଏହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏବଂ ଏହି ଚର୍ଚ୍ଚାର ଆଉ ଗୋଟିଏ ଦିଗ ହେଉଛି ଯେ ନବୀନ ପଟ୍ଟନାୟକ ଓ ପାଣ୍ଡିଆନ ସାଥୀ ହୋଇ ରାଜ୍ୟ ବାହାରକୁ ଯିବା ଆଉ ପୁଣି ସାଙ୍ଗ ହୋଇ ଓଡ଼ିଶାକୁ ଫେରିବା। ଭୁବନେଶ୍ୱର ବିମାନବନ୍ଦରରେ ରାତି 12:30ରୁ 1 ଭିତରେ ନବୀନ ଓ ପାଣ୍ଡିଆନ ଆସି ପହଞ୍ଚିବାର ଭିଡିଓ ସାମ୍ନାକୁ ଆସିଛି। ଉଭୟ ଏକ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରେ ପହଞ୍ଚିଥିବା କୁହାଯାଉଛି। ତେବେ ଏହା ପୂର୍ବରୁ ଗତକାଲି ନବୀନ ଓ ପାଣ୍ଡିଆନଙ୍କୁ ତାମିଲନାଡୁର କୋଏମ୍ବାଟୁର ବିମାନବନ୍ଦରକୁ ପ୍ରବେଶ କରୁଥିବାର ଏକ ଭିଡିଓ ମଧ୍ୟ ଗଣମାଧ୍ୟମରେ ଘୁରି ବୁଲୁଛି, ଯାହା ରାଜନୈତିକ ମହଲରେ ଚାଲିଥିବା ଅନେକ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏପଟେ କଂଗ୍ରେସ ବିଧାନସଭାଠାରୁ ରାଜରାସ୍ତା ଯାଏଁ ବିରୋଧ ଏବଂ ବିକ୍ଷୋଭ କରି ରାଜ୍ୟ ସରକାରଙ୍କୁ ନାକେଦମ କରୁଥିବା ବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କିନ୍ତୁ ଏନେଇ ସମ୍ପୂର୍ଣ୍ଣ ନୀରବ ରହିଛନ୍ତି। ଗଣମାଧ୍ୟମରେ ଏ ବିଷୟରେ ପଦେ ବି କହିନାହାନ୍ତି କିମ୍ବା ସୋସିଆଲ ମିଡିଆରେ ବି ଧାଡ଼ିଟିଏ ଲେଖିନାହାନ୍ତି ବିଜେଡି ସୁପ୍ରିମୋ। ଏପଟେ ତୃତୀୟ ସ୍ଥାନରେ ଥିବା କଂଗ୍ରେସ ନାରୀ ନିର୍ଯାତନାକୁ ପ୍ରସଙ୍ଗ କରି ସରକାରଙ୍କ ବିରୋଧରେ ଯେମିତି ମୋର୍ଚ୍ଚା ଖୋଲିଦେଇଛି। ତେଣୁ ପ୍ରମୁଖ ବିରୋଧୀ ଦଳ ବିଜେଡିର ସ୍ୱର ଯେମିତି ଦବିଗଲା ଭଳି ଲାଗୁଛି। ଆଉ ଏଭଳି ଏକ ସମୟରେ ନବୀନ ଓ ପାଣ୍ଡିଆନ ଏକାଠି ହୋଇ ହଠାତ୍ ତାମିଲନାଡୁ ଯାଇ ଫେରିବାର କାରଣ ଅସ୍ପଷ୍ଟ ରହିଛି। ସବୁଠାରୁ ବଡ଼ କଥା ହେଉଛି ଯେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଥିବା କହୁଥିଲେ ମଧ୍ୟ ଏବେ ବି ସେ ନବୀନଙ୍କ ସହିତ ଛାଇ ପରି ରହୁଛନ୍ତି ଏବଂ ଏବେ ମଧ୍ୟ ପାଣ୍ଡିଆନ ହିଁ ବିଜେଡିକୁ ନିୟନ୍ତ୍ରଣ କରୁଥିବା ଚର୍ଚ୍ଚା ହେଉଛି।
ଏସବୁ ଭିତରେ ଏପଟେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ୍ ମଧ୍ୟ ହଠାତ୍ ଚାକିରିରୁ ଭିଆରଏସ୍ ନେଇଯାଇଛନ୍ତି। ତେଣୁ ଏକ ଚର୍ଚ୍ଚା ଘୁରି ବୁଲୁଛି ଯେ ଓଡ଼ିଶାର ଝିଅ ହୋଇଥିବାରୁ ସୁଜାତା ଏବେ ସକ୍ରିୟ ରାଜନୀତିକୁ ଆସିପାରନ୍ତି। ଉଭୟ ପାଣ୍ଡିଆନ ଓ ପତ୍ନୀ ସୁଜାତା ପୂର୍ବରୁ ବି ସରକାର ଚଳାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଆସୁଥିଲେ। ଆଉ ଏବେ ସେମାନେ ସିଧାସଳଖ ବିଜୁ ଜନତା ଦଳର ଦାୟିତ୍ୱ ନେଇପାରନ୍ତି ବୋଲି କୁହାଯାଉଛି। ତେବେ ଏହା ଭିତରେ ଆଉ ଏକ ଚର୍ଚ୍ଚା ବି ହେଉଛି ଯେ ପାଣ୍ଡିଆନ କୁଆଡ଼େ ଓଡ଼ିଶା ଛାଡୁଛନ୍ତି ଏବଂ ଲଣ୍ଡନରେ ଏକ ଅନ୍ତର୍ଜାତୀୟ ସଂଗଠନ ସହିତ କାମ କରିବାକୁ ଯାଉଛନ୍ତି। ତେଣୁ ବୋଧହୁଏ ପତ୍ନୀ ସୁଜାତା ମଧ୍ୟ ସରକାରୀ ଚାକିରି ଛାଡ଼ି ସେହି ସଂଗଠନ ସହିତ ଯୋଡ଼ି ହେବାକୁ ନିଷ୍ପତ୍ତି ନେଇଥାଇପାରନ୍ତି। ତେବେ ଏ ସମ୍ପର୍କରେ ସିଧାସଳଖ ପାଣ୍ଡିଆନ କିମ୍ବା ସୁଜାତାଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ତେଣୁ ଆଗକୁ ଉଭୟ ସ୍ୱାମୀ ସ୍ତ୍ରୀ କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Odisha Bhaskar.